କରୋନା କଟକଣାରେ ହେବ କଟକ କାଳୀ ପୂଜା। ଆବଦ୍ଧ ମଣ୍ଡପରେ ପୂଜା ପାଇବେ ମା। ନିୟୋଜିତ ହେବେ 15 ପ୍ଲାଟୁନ୍ ଫୋର୍ସ, 50 ଅଧିକାରୀ। ଭସାଣ ପାଇଁ 11 କୃତ୍ରିମ ପୁଷ୍କରିଣୀ ପ୍ରସ୍ତୁତ। ସେପଟେ ଜଗତପୁର ଅଞ୍ଚଳର ବେଆଇନ ବାଣ ଗୋଦାମ ଉପରେ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ବାଣ ଜବତ, 3 ଅଟକ। ମଶାଧୂପ ନିଆଁ ହେଲା କାଳ। ଶୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ 3 ଓଏସ୍ପି ଯବାନ ଗୁରୁତର। ଭଦ୍ରକ ମେଡିକାଲରେ ଭର୍ତ୍ତି। ଡ୍ୟୁଟିରୁ ଆସି ଥାନା ପରିସରରେ ଶୋଇଥିବା ବେଳେ ଅଘଟଣ। କେନ୍ଦ୍ର ବିରୋଧରେ ଓଡ଼ିଶା କଂଗ୍ରେସର ଗର୍ଜନ। ନୂଆ କୃଷି ଆଇନ ବିରୋଧରେ ଦଳର ପ୍ରତିବାଦ ଶୋଭାଯାତ୍ରା। ପିସିସି ପ୍ରଭାରୀ ଚେଲ୍ଲା କୁମାରଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ କଟକ ପ୍ରତାପନଗରୀ ଯାଏଁ ଟ୍ରାକ୍ଟର ରାଲି। ତୁଟୁନି ସାରୁଅ ସମର। ନବମ ଦିନରେ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ସେପଟେ ଜମି ଜାଲିଆତି ଘଟଣାରେ ଗିରଫ ଅଭିଯୁକ୍ତଙ୍କ ଚାଲିଛି ଜାମିନ ଶୁଣାଣି। କୋର୍ଟରେ ପକ୍ଷ ରଖିଲେ 14 ଜଣ ଜମି ବିକିଥିବା ଗ୍ରାମବାସୀ। କୋରାପୁଟ ଧଉଡ଼ା ପଥରରେ ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ସ୍ତ୍ରୀର ବେକ କାଟି ହତ୍ୟା। ଘଟଣାସ୍ଥଳରୁ ମୃତଦେହ ଜବତ କଲା ପୋଲିସ। ସ୍ୱାମୀ କାର୍ତ୍ତିକ ଟାକରି ଅଟକ। ଆସନ୍ତାକାଲି ଖୋଲିବ ଇଭିଏମ୍, ବାହାରିବ ପ୍ରାର୍ଥୀଙ୍କ ଭାଗ୍ୟ। କାହାକୁ ଭରସା କରିବେ ତିର୍ତ୍ତୋଲ ଓ ବାଲେଶ୍ୱର ସଦରବାସୀ? ସେପଟେ ବିହାର ଜନାଦେଶ ଉପରେ ସଭିଙ୍କ ନଜର। ଏକ୍ଜିଟ୍ ପୋଲ୍ ପରେ ବଢୁଛି ନେତାଙ୍କ ହାର୍ଟବିଟ୍। ରାଜ୍ୟରେ ଦିନକରେ 1219 କରୋନା ସଂକ୍ରମିତ ଚିହ୍ନଟ, ଆଉ 17 ମୃତ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା ବାଲେଶ୍ୱର, ସୁନ୍ଦରଗଡ଼। ସେପଟେ ଦେଶରେ 24 ଘଣ୍ଟାରେ 45,903 ପଜିଟିଭ୍, 490 ମୃତ।